ଶିକ୍ଷା କ୍ଷେତ୍ରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଜଗତକୁ ଆକୃଷ୍ଟ କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ତା ଭିତରେ କରିଛନ୍ତି ଆମ ଖେଳଣା ଆମ ସଂସ୍କୃତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳବଣୀ କ୍ଲଷ୍ଟରରେ ଆଜି ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଜଗତକୁ ଆକୃଷ୍ଟ କରିବା ପାଇଁ ଖେଳଣା ମାଧ୍ୟମରେ ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଜି ଶିକ୍ଷକମାନେ ହାତକୁ ନେଇଛନ୍ତି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶାଳବଣୀ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ନିଶାକର ଦାସ ତାଙ୍କ ସଂଯୋଜନାରେ ଆଜି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଖେଳଣା ମାଧ୍ୟମରେ କିପରି ଶିକ୍ଷାଦାନ ଦିଆଯିବ, ସେଥିପାଇଁ ଏକ ପ୍ରସ୍ତୁତି ଆଜି କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି। ଆଜିର ଆମ ଖେଳଣା ଆମ ସଂସ୍କୃତି କାର୍ଯ୍ୟକ୍ରମରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ, ସେମାନେ ହେଲେ ଈଶାନୀ ଘୋଷ, ଲକ୍ଷ୍ମଣ ସାହାଣୀ, ପ୍ରମିଳା ସାହୁ, ତୃପ୍ତିମୟୀ ସାହୁ, ତରୁଲତା ନାୟକ, ଲକ୍ଷ୍ମୀପ୍ରିୟା ସି, ଇତିଶ୍ରୀ ଆଇଚ, ଦିବ୍ୟଭାରତୀ ସାହୁ, ଜ୍ୟୋତ୍ସ୍ନାରାଣୀ ବେହେରା, ଶୈଳବାଳା ପୃଷ୍ଟି, ପଦ୍ମନାଭ ନାୟକ, ଗୀତରାଣୀ ମହାନ୍ତି, ଝୁଲେନା ନାୟକ, ରଜତ କୁମାର ବେହେରା, ବିଜୟ କୁମାର ଓଝା, ସତ୍ୟବ୍ରତ ନାଥ, ସରୋଜ କୁମାର ସାହୁ, ସୁଚିତ୍ରା ସାହୁ, ବୀରେନ୍ଦ୍ରନାରାୟଣ ରାଜ, ଅଜ୍ଞାନୀ କୁମାର ରାଉତ, ଶେଷଦେବ ରାଉତ, ଚନ୍ଦ୍ରଶେଖର ଦାସ, ଶାଶ୍ୱତ କୁମାର ନାୟକ, ଅନ୍ନପୂର୍ଣ୍ଣା ସେଠୀ, ଦାମୋଦର ସାମଲ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ଅନେକ ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି, ସେଥିମଧ୍ୟରୁ ଆଜି ଆପଣଙ୍କର ଆମ ଖେଳଣା ଆମ ସଂସ୍କୃତି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଶାଳବଣୀ କ୍ଲଷ୍ଟରରେ ଚାଲିଛି, ଏଠି ତ ଅନେକ ଶିକ୍ଷକ ଯୋଗଦାନ ଦେଇଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ଆପଣ କ'ଣ କହିବେ, ଏ ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କୁ କ'ଣ ପ୍ରଭାବ ପକାଇବ?
ଏଇ ଯେଉଁ ଟୟ ଆଣ୍ଡ ପପେଟ୍ ୱାର୍କସପ୍ ଚାଲିଛି, ଏ ସମ୍ବନ୍ଧରେ ଯେଉଁ ଆର୍ପି ମାନେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ପ୍ରକାର କୌଶଳ ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ଚିତ୍ର, କଣ୍ଢେଇ ବା କ୍ଲାସ୍ 1 ବେଷ୍ଟ କରିକି ଯେଉଁ ଚିତ୍ତାକର୍ଷକ ବିଭିନ୍ନ ଖେଳଣା ତିଆରି କରିଛନ୍ତି, ତାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସହଜ ଭାବରେ ଏଇଟା ଶିଖାଇ ପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଏ ଯେଉଁ ମାନେ ଖେଳଣା ପ୍ରସ୍ତୁତି କରିବା କୌଶଳ ସହଜ ଭାବରେ ଶିଖିପାରିବେ।
ଧନ୍ୟବାଦ। ଶିକ୍ଷାଭୂମିର ଭିତ୍ତି ବିକାଶ ପାଇଁ ଯେତେବେଳେ ଛାତ୍ର କୋମଳମତି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାରଙ୍କର ଏ ଯେଉଁ ଯୋଜନା ଆଜି ଆମ ଖେଳଣା ଆମ ସଂସ୍କୃତି ମାଧ୍ୟମରେ ଏକ ପ୍ରଶିକ୍ଷଣ ଶିବିର କରାହେଇଛି, ତ ଏ ଜିନିଷ ଛାତ୍ରଛାତ୍ରୀଙ୍କ ଭିତରେ କେତେ ପ୍ରଭାବ ପକାଇବ?
ପିଲାମାନଙ୍କ ଭିତରେ ଏହା ବହୁତ ଭଲ ଭାବରେ ପ୍ରଭାବ ପକାଇବ ବୋଲି ମୋର କେବଳ ନୁହେଁ, ସବୁ ସାର୍ମାନଙ୍କର ବି ମତ। କାହିଁକିନା ପିଲାଟିଏ ଖେଳରେ ଖେଳରେ କିଛି ଶିଖିବ। ପିଲାଟିଏ ଆସିବ ସ୍କୁଲକୁ, ସିଏ ବୋର୍ ହେବ ନାହିଁ ବା ସିଏ ଫିଲ୍ କରିବ ନାହିଁ ମୁଁ ସ୍କୁଲ ଯାଉଛି, ମୋତେ ଗୋଟେ ବୋଝ ଭଳିଆ ଲାଗୁଛି। ଖେଳରେ ଖେଳରେ କିଛି ଶିଖିବ ଆଉ ପଢ଼ିବ, ତାର ଜ୍ଞାନ ବଢ଼ିବ, ପଢ଼ିବ, ଆଗକୁ ବଢ଼ିବ।
ଧନ୍ୟବାଦ ସାର୍, ଆପଣଙ୍କ ସୁନ୍ଦର ମତାମତ ପାଇଁ।